ଆଜିର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଖୁସି ୱିଥ୍ ମି ଆଣ୍ଡ you. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଆଣ୍ଡ କରୋନା ପାଇଁ ଭ୍ୟାକ୍ସିନେସନ୍ ଓଡ଼ିଶାରେ ଷ୍ଟାର୍ଟ ହେଇଯାଇଛି, ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭ୍ୟାକ୍ସିନେଟ୍ ହେଇଯାଇଥିବେ। ଇଫ୍ ନାହିଁ, ତାହେଲେ ନିଜ ଟର୍ନ ଆସିଲେ ଦିଅନ୍ତୁ। ଆଣ୍ଡ ଆଉ ଗୋଟେ ନୂଆ ଜିନିଷ ଭ୍ୟାକ୍ସିନେସନ୍ ଉପରେ ଆପଣ ମୋର ଲାଷ୍ଟ ବ୍ଲଗ୍ରେ ଦେଖିପାରିବେ। ଇନଫର୍ମେସନ୍ରେ ଯାଆନ୍ତୁ, ମୋ ଭିଡ଼ିଓରେ ଯାଆନ୍ତୁ ଆଣ୍ଡ ଲାଷ୍ଟ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଭ୍ୟାକ୍ସିନେସନ୍ ବିଷୟରେ ଆପଣଙ୍କୁ ଡିଟେଲ୍ ମିଳିଯିବ। ଆଣ୍ଡ ଭ୍ୟାକ୍ସିନେସନ୍ ଏବେ ରହୁଛି ୱିଦାଉଟ୍ ବୁକିଂ, ଆପଣ ଡାଇରେକ୍ଟଲି ଯାଇକି ସେଣ୍ଟରରେ ନିଜର ଭ୍ୟାକ୍ସିନେଟ୍ କରାଇ ପାରିବେ। ତାହେଲେ ଆଧାର କାର୍ଡ଼ ନେଇକି ଯାଆନ୍ତୁ କିମ୍ବା ନିଜର ପରିଚୟ ପତ୍ର ନେଇକି ଯାଆନ୍ତୁ, ଆପଣଙ୍କର ଡେଫିନେଟଲି ଭ୍ୟାକ୍ସିନେଟ୍ ହେଇଯିବେ। ଆଣ୍ଡ କରୋନା ପାଇଁ ସବୁବେଳେ କହି ଆସୁଛି, ନିଜେ ସିକ୍ୟୋର ରୁହନ୍ତୁ ଆଣ୍ଡ ଅଯଥାରେ ବାହାରକୁ ଯାଆନ୍ତୁନି, ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ ରୁହନ୍ତୁ। ଦେନ୍ ଆଜିର ବ୍ଲଗ୍ ବିଷୟରେ କହିବା ପାଇଁ ଯିବି। ଆଜି ରହୁଛି ଏଗେନ୍ ଆପଣଙ୍କ ପାଇଁ ଏକ ନୂଆ ରେସିପି ଆଣ୍ଡ ଏଇଟା ରହୁଛି ଚାଇନିଜ୍ ବେସ୍ଡ ରେସିପି। ଚାଇନିଜ୍ ରେସିପିରେ ଆପଣ ଜାଣିଥିବେ ବହୁତ ପ୍ରକାର ଆଇଟମ୍ ରହୁଛି, କିନ୍ତୁ ଆମେ ବର୍ଷା ଦିନକୁ ଦେଖିକି, କାହିଁକିନା ଅଲରେଡ଼ି ମୌସୁମୀ ଆସିସାରିଛି, ବର୍ଷା ଦିନର ମୌସମରେ ଇଭିନିଂ ସ୍ନାକ୍ସ ହିସାବରେ ଆମେ ଡେଫିନେଟଲି କିଛି ନା କିଛି ଖାଇବା ପାଇଁ ଖୋଜିଥାଉ। ଆଣ୍ଡ ଛୋଟ ଛୁଆମାନେ ଜାଣିଛନ୍ତି, ସବୁବେଳେ କିଛି ନା କିଛି ନୂଆ ଖାଇବା ପାଇଁ ଚେଷ୍ଟା କରନ୍ତି। ଆଣ୍ଡ ଏଇ ଥଣ୍ଡା ଥଣ୍ଡା ମୌସମରେ ବଡ଼ମାନେ ଇଭିନିଂର ସ୍ନାକ୍ସ ପାଇଁ ଡିଫରେଣ୍ଟ ଆମେ ରେସିପି ଟ୍ରାଏ କରିଥାଉ। ସୋ ଏଇଟା ଗରମା ଗରମ ଆପଣ ସର୍ଭ କରିପାରିବେ। ଚାଇନିଜ୍ ରହୁଛି, ଟାଇଟଲ୍ ପଢ଼ିକି ଅଲରେଡ଼ି ଜାଣିସାରିଥିବେଣି। ଆଣ୍ଡ ରେସିପି ତ ଷ୍ଟାର୍ଟ କରିବା ଡେଫିନେଟଲି, କିନ୍ତୁ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ମୁଁ ଯେବେ ବି କିଛି ଭିଡ଼ିଓ ନୂଆ ଅପଲୋଡ଼ କରିବି ତାହେଲେ ଆପଣଙ୍କୁ ଡାଇରେକ୍ଟଲି ସେଇଟା ଶୋ କରିବ। ଆଣ୍ଡ ଲାଇକ୍ କରିକି ଯାଆନ୍ତୁ, ଯେହେତୁ ଜାଣିଛନ୍ତି ଲାଇକ୍ରେ ଆମକୁ ମୋଟିଭେସନ୍ ମିଳୁଛି, ତ ଡେଫିନେଟଲି ଲାଇକ୍ କରିକି ଯିବେ। କମେଣ୍ଟ କରନ୍ତୁ ଆଣ୍ଡ ଜଣାନ୍ତୁ ମୋ ଭିଡ଼ିଓରେ ଆପଣ କ'ଣ ବେଶୀ ପସନ୍ଦ କଲେ ଏବଂ କେମିତି ଲାଗିଲା। ସେୟାର କରନ୍ତୁ ନିଜ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ଭିତରେ। ଆଣ୍ଡ ମୋତେ ଇନଷ୍ଟାଗ୍ରାମରେ ଆପଣ ଫଲୋ କରିପାରିବେ। ଇନଷ୍ଟାଗ୍ରାମ ହ୍ୟାଣ୍ଡଲିଂ ID ମୁଁ ଏଇଠି ଦେଉଛି, ଆପଣ ୟାକୁ କ୍ଲିକ୍ କରନ୍ତୁ। ଇନଷ୍ଟାଗ୍ରାମରେ ଆପଣ ମୋତେ ଡାଇରେକ୍ଟଲି ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ତାହେଲେ without wasting our time and without ଆଉ କିଛି ବେଶୀ ବକ୍ ବକ୍ ନ କରି ଆମେ ଆମର ରେସିପି ଷ୍ଟାର୍ଟ କରିବା। ଆଣ୍ଡ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। Let's get started. So viewer, ମୁଁ ଏଇଠି ନେଇଯାଇଛି ଗରମ ପାଣି, ମାନେ ଆପଣ ଚୁଲାରେ ଗରମ ପାଣି ବସେଇ ନିଅନ୍ତୁ। ଦେନ୍ ଏଇଠି ଦେଖନ୍ତୁ, କୋବି ଗୁଡ଼ାକ ମୁଁ ଏଇ ସାଇଜ୍ର କାଟିକି ଧୋଇ ନେଇଛି। ଯେହେତୁ ଚିଲି କୋବି ଆମେ ପ୍ରିପେୟାର କରୁଛେ, ତାହେଲେ କୋବି ଡେଫିନେଟଲି ଦରକାର। ଆଣ୍ଡ ଅଦର ଭେଜିସ୍ରେ ରହୁଛି କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣ ଏବଂ କଞ୍ଚା ଲଙ୍କା। ତାହେଲେ ଏଇଠି ଦେଖନ୍ତୁ, ଅଲରେଡ଼ି କୋବି ଗୁଡ଼ାକ ସିଝି ସାରିଛି ଆଣ୍ଡ ମୁଁ ତାକୁ ପାଣିରୁ ବାହାର କରିକି ଏମିତି ଛାଣିକି ରଖିନେଇଛି। ଆଣ୍ଡ ଏଇଥିରେ ଆମେ ଏଇଠି ଗୋଲମରିଚ ଗୁଣ୍ଡ ଦେଉଛେ, ତାହେଲେ ଅଧ ଚାମଚ କିମ୍ବା ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ଦେନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ରହୁଛି ଏଇଟା ଆଣ୍ଡ ଲୁଣ। ତ କର୍ଣ୍ଣଫ୍ଲୋର୍ ପାଉଡ଼ର ଆପଣ ଆପଣଙ୍କ କୋବିର କ୍ୱାଣ୍ଟିଟି ଅନୁସାରେ ନେଇଯିବେ। ଆଣ୍ଡ ଏଇଠି ଅଦା ରସୁଣ ପେଷ୍ଟ ମଧ୍ୟ ରହୁଛି, ତାହେଲେ ଏଇଟା ପକାଇ ନିଅନ୍ତୁ ଅଦା ରସୁଣ ପେଷ୍ଟ ଏବଂ ତାକୁ ଭଲସେ ଗୋଳେଇ ନିଅନ୍ତୁ। ଗୋଳେଇକି ଦେଖନ୍ତୁ, ତା'ର କନସିଷ୍ଟେନ୍ସି ଏଇ ଟାଇପ୍ର ରହିବା ଦରକାର ଅଛି। ଆଣ୍ଡ ଏଇଠି ସବୁଗୁଡ଼ାକ ମୁଁ ଗୋଳେଇ ନେଇଛି। ଆଣ୍ଡ ନେକ୍ସଟ ଆମେ ଗୋଟେ ବାଉଲରେ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଯିବା। 2ରୁ 3 ବଡ଼ ଚାମଚ ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର ରହିବ। ଆଣ୍ଡ ତାକୁ ଆମେ ଗୋଟେ ଘୋଳ ପ୍ରସ୍ତୁତ କରିବା। ଆଣ୍ଡ ଫୁଡ଼୍ କଲରିଂ ବି ଆପଣ ଏଥିରେ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଆପଣଙ୍କ ଭେଜିସ୍ ଗୁଡ଼ାକ କଲରଫୁଲ୍ ଦରକାର, ତାହେଲେ ଆପଣ କଲର୍ ବି ୟୁଜ୍ କରିପାରିବେ। ତାହେଲେ ତାକୁ ଆପଣ ଗୋଳେଇକି ସାଇଡ଼୍ କରିକି ରଖନ୍ତୁ। ଆଣ୍ଡ ଆଉ ଗୋଟେ ଜାଗାରେ ଆମେ ଏଠି ତେଲ ଗରମ କରୁଛେ, ତ କଢ଼େଇରେ ଆପଣ ତେଲ ନେଇଯାଆନ୍ତୁ। ଏଇଟା ଦେଖନ୍ତୁ, ରେଡ଼ି ଅଛି ସେ ଯେଉଁ ଗୋଳା ହେଇଥିବା ମିଶ୍ରଣ। ଆଣ୍ଡ ସେଇଥିରେ ଆମେ କର୍ଣ୍ଣଫ୍ଲୋର୍ ମିଶା ଯେଉଁ ପୂର୍ବରୁ ଆମେ କୋବି ରଖିଥିଲେ ତାକୁ ଆଡ଼୍ କରୁଛେ। ଏବଂ ଦେଖନ୍ତୁ, ଏଇ ଟାଇପ୍ର ଆପଣ ଗୋଳେଇ ନେବେ। ଆଣ୍ଡ ତାପରେ ଆପଣ ଏପଟେ ତେଲ ଗରମ ହେଇଯାଇଛି ଦେଖୁଛନ୍ତି। ଆଣ୍ଡ ଏଇ ତେଲ ଗରମରେ ଆପଣ ତାପରେ କୋବି ଗୁଡ଼ାକ ଛାଣିବେ। ଦେଖନ୍ତୁ, ଏଇଟା କୋବି ଅଲରେଡ଼ି ରେଡ଼ି ହେଇଯାଇଛି ଛାଣି ସାରିକି। ମୁଁ କ୍ୟାପ୍ସିକମ୍ ଗୁଡ଼ାକ ମଧ୍ୟ ତାକୁ ଗୋଳେଇ ନେଇଥିଲି ସେଇ ପାଉଡ଼ରରେ ଏବଂ ଛାଣି ନେଇଛି। ଏପଟେ ଅଲଗା ପିଆଜ କଟ୍ କରିଛି, ରସୁଣ, ଅଦା, କଞ୍ଚା ଲଙ୍କା ମଧ୍ୟ କଟ୍ କରିଛି। ଏପଟେ ମୋର ଛଣା ଗୁଡ଼ାକ ପ୍ରସ୍ତୁତ ହେଇଯାଇଛି। ଏଇ ଟାଇପ୍ର ଆପଣ ଛାଣି ନେବେ। ସୋ ନେକ୍ସଟ ଆମେ ଆମର ଫାଇନାଲ୍ ଟଚ୍ ଦେଉଛେ। ତ ଆଉ ଗୋଟେ ଜାଗାରେ ଆମେ ତେଲ ଗରମ କରିନେଇଛେ, 3 ଚାମଚ ତେଲ ରହୁଛି। ଦେନ୍ ତାପରେ ରସୁଣ, କଟା ହେଇଥିବା ରସୁଣ ଗୁଡ଼ାକ ଏଇ ଟାଇପ୍ର ଆପଣ ଭାଜି ନେବେ କିଛି ସମୟ।
ଆଣ୍ଡ ଦେନ୍ ତାପରେ ଆମେ ଏଥିରେ ପକାଉଛେ କଟା ହେଇଥିବା ଯେଉଁ ପିଆଜ, ଆମେ ଯେଉଁ ସ୍କୋୟାର ସାଇଜ୍ରେ କାଟିଛେ, ତାକୁ ବି ପକେଇକି ଭାଜି ନେବା। ଆଣ୍ଡ ଯେଉଁ ଅଦା, ସେଇଟା ଆପଣ ଚାହିଁଲେ ଏଇଠି ପକାଇ ପାରିବେ, ଅଦରୱାଇଜ୍ ମୁଁ ଯେମିତି ୟୁଜ୍ କରୁଛି ସେମିତି ବି ୟୁଜ୍ କରିପାରିବେ। ତାହେଲେ ଷ୍ଟେ ଟ୍ୟୁନ୍। ତ ନେକ୍ସଟ ଆମର ରହୁଛି, ଦେଖନ୍ତୁ, ମୁଁ ପିଆଜ ଗୁଡ଼ାକ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଦେନ୍ ଏଇଠି ଭାଜି ସାରିଲା ପରେ ଆପଣ ଏଇଠି ୟୁଜ୍ କରିବେ ଭିନେଗାର। ତାହେଲେ ଭିନେଗାର ରହିବ ଆପଣଙ୍କର 2ରୁ 3 ଚାମଚ। ତ ଆପଣ ଯେତିକି ଖଟା ଦରକାର ସେଇ ଅନୁସାରେ ଆପଣ ପକାଇ ପାରିବେ। ତାହେଲେ ଦେଖନ୍ତୁ, ମୁଁ ଏଇଠି ଭିନେଗାର ୟୁଜ୍ କଲି। ତ ଏଇଟା 2 ଚାମଚ ରହୁଛି ଭିନେଗାର। ଦେନ୍ ତାକୁ ଭଲସେ ଗୋଳେଇ ନେବେ। ଦେନ୍ ଆମେ ଏଇଠି ୟୁଜ୍ କରିବା ସୋୟା ସସ୍। ତ ଏଇଟା ରହୁଛି 2 ଚାମଚ ସୋୟା ସସ୍, 2ରୁ 3 ଚାମଚ। ସେଇଟା କ୍ୱାଣ୍ଟିଟି ଆପଣଙ୍କର ଯେମିତି ରହୁଛି ସେଇ ଅନୁସାରେ ଆପଣ ୟୁଜ୍ କରିବେ। ତାହେଲେ ସୋୟା ସସ୍ ପରେ ମୁଁ ଏଇଠି ନେଇଛି ଚିଲି ସସ୍। ଏଇଟା ମଧ୍ୟ 2ରୁ 3 ଚାମଚ। ସବୁ ସସ୍ ଗୁଡ଼ାକ ସେମ୍ କ୍ୱାଣ୍ଟିଟି ମୋର ରହୁଛି। ତ ଏଇ ଅନୁସାରେ ଆପଣ ତାକୁ ଭଲସେ ଗୋଳେଇ ନିଅନ୍ତୁ। ଆଣ୍ଡ ତାପରେ ରହୁଛି ଟମାଟୋ ସସ୍, ସେଇଟା ବି 2 ଚାମଚ ରହୁଛି। ତ ସବୁଗୁଡ଼ାକ 2 ବିଗ୍ ସ୍ପୁନ୍ ରହୁଛି। ଆଣ୍ଡ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ଗୋଳାନ୍ତୁ। ଆଣ୍ଡ ଦେଖନ୍ତୁ, ମୁଁ ଏଇଠି ଅଦା ୟୁଜ୍ କଲି, ଯେମିତିକି ମୁଁ ପୂର୍ବରୁ କହିଥିଲି ଆପଣଙ୍କୁ ଯେ ଆପଣ ସେଇଟା ପୂର୍ବେ ବି ୟୁଜ୍ କରିପାରିବେ, ଏବେ ବି ୟୁଜ୍ କରିପାରିବେ। ତାପରେ ଜଷ୍ଟ ମୁଁ କିଛି ଗୋଲମରିଚ ଗୁଣ୍ଡ ଏଥିରେ ଆଡ଼୍ କରିଦେଇଛି। ଯେହେତୁ ଆମେ ଫାଷ୍ଟ ଖାଲି ଗୋଲମରିଚ ଗୁଣ୍ଡ ଆଡ଼୍ କରିଥିଲେ, ତ ଗୋଲମରିଚ ଗୁଣ୍ଡ ଏଥିରେ ଆହୁରି ଚାର ଚାନ୍ଦ ଲଗେଇଦେବ, ସେଇଥିପାଇଁ ଗୋଲମରିଚ ଗୁଣ୍ଡ ୟୁଜ୍ ହେଲା। ତାପରେ ଜଷ୍ଟ ଟିକେ ସଲ୍ଟ ୟୁଜ୍ ହେଲା। ଯେହେତୁ ସସ୍ ପାଇଁ ସଲ୍ଟ ଟିକେ ଦରକାର, ତାହେଲେ ଆପଣ ସଲ୍ଟ ୟୁଜ୍ କରିପାରିବେ। ବହୁତ ଜଣ ଅଜିନୋମୋଟୋ ବି ୟୁଜ୍ କରନ୍ତି, ଆପଣ ଚାହିଁଲେ ସେଇଟା ବି ୟୁଜ୍ କରିପାରିବେ। କିନ୍ତୁ ମୁଁ ୟୁଜ୍ କରେନି। ମୋର ଅଜିନୋମୋଟୋ ମୋତେ ଟେଷ୍ଟରେ ଭଲ ଲାଗେନି, ସେଥିପାଇଁ ମୁଁ ୟୁଜ୍ କରେନି। ତାହେଲେ ଆପଣ ଏଇ ଟାଇପ୍ର ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇ ଟାଇପ୍ର ରଖନ୍ତୁ ଆଣ୍ଡ ଭଲସେ ୟାକୁ ମିକ୍ସ ହେଇଯିବା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତ ଏଇଠି ଅଲରେଡ଼ି ମୋର ସବୁ ରେଡ଼ି ହେଇଯାଇଛି। ଆଣ୍ଡ ତାପରେ ଲାଷ୍ଟ ରହୁଛି, ଆମେ ଯେଉଁଗୁଡ଼ାକ ଛାଣିଥିଲେ ସେଗୁଡ଼ାକ ଆମେ ଏଇଠି ପକାଇବା। ତାହେଲେ ଏଇଠି ଦେଖନ୍ତୁ, ଛଣା ଯାହା ବି ଆମର କୋବି ଆଣ୍ଡ କ୍ୟାପ୍ସିକମ୍ ହେଇଥିଲା, ସେଗୁଡ଼ାକ ଆମେ ପକାଇଦେଲେ। ଆଣ୍ଡ ୟାକୁ ଭଲସେ ଗୋଳେଇ ନିଅନ୍ତୁ ଭଲସେ ମିକ୍ସ ହେଇଯିବା ପର୍ଯ୍ୟନ୍ତ। ଆପଣ ଚାହିଁଲେ ୟାକୁ ଡ୍ରାଏ ରଖିପାରିବେ କିମ୍ବା ଗ୍ରେଭି ରଖିପାରିବେ। ଗ୍ରେଭି ପାଇଁ ଆପଣଙ୍କୁ ଆଉ ଟିକେ ସସ୍ ୟୁଜ୍ କରିବା ପାଇଁ ପଡ଼ିବ ଅଧିକ ଟିକେ। ଆଣ୍ଡ ଆପଣ ସେମି ଗ୍ରେଭି, ମାନେ ଜଷ୍ଟ ଖାଲି ଏଇ ଟାଇପ୍ର ରଖିବା ପାଇଁ ଚାହିଁଲେ, ମୁଁ ଯେମିତି କରିଛି, ତାହେଲେ ଏଇ କ୍ୱାଣ୍ଟିଟି ରହିବ। ହୋପ୍ ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଏସବୁ କରିନେବେ। ଆଣ୍ଡ ଆଜି ପାଇଁ ଏଇଠି ରହୁଛି। ଆଣ୍ଡ ନିଜର କେୟାର ନିଅନ୍ତୁ। Take care, bye bye and thank you for watching.